ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରେ ଟ୍ରାକ୍ଟର ଧକ୍କାରେ ବାଳକ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ରୁଗୁଡ଼ିବେଡ଼ା ଗ୍ରାମର ଗୋବିନ୍ଦ ମହାନ୍ତଙ୍କ ପୁଅ ବିଦ୍ୟାଧର ମହାନ୍ତ, 17 ବର୍ଷୀୟ, ନିଜ ସାଙ୍ଗ ପିଲା ସହିତ ଠାକୁରମୁଣ୍ଡା ବ୍ଲକ ନିକଟ ରଥ ଛକରେ ଠିଆ ହୋଇଥିଲେ। ପଛପଟରୁ ଏକ ଟ୍ରାକ୍ଟର ଆସି ବିଦ୍ୟାଧରଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ବିଦ୍ୟାଧରକୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ବିଦ୍ୟାଧରଙ୍କ ଡାହାଣ ଗୋଡ଼ ଜଙ୍ଘ ଭାଙ୍ଗିଯାଇଛି। ଗୁରୁତର ବିଦ୍ୟାଧରଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଧରି ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି, ଚାଳକ ଜଣକ ନାବାଳକ ଏବଂ ତାଙ୍କ ଘର ନୂଆସାହି ଗ୍ରାମରେ। ଟ୍ରାକ୍ଟରର ନମ୍ବର ଭଲ ଭାବରେ ଦେଖାଯାଉନଥିବାରୁ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ବାଇକ୍, ଅଟୋ ଓ ଟ୍ରାକ୍ଟର ଅଧିକାଂଶ ନାବାଳକ ବିନା ଲାଇସେନ୍ସରେ ଚଲାଉଥିବାରୁ ଅନେକ ଦୁର୍ଘଟଣାଗ୍ରସ୍ତ ହୋଇ ଧନଜୀବନ ନଷ୍ଟ ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଘର?
ନୂଆସାହି।
ନୂଆସାହି। ତୋ ବୟସ ହେଇଛି ନା?
ବୟସ ନହେଲେ ଚଲେଇବାକୁ ବାଧ୍ୟ।
ତୋର ତ ବୟସ ହେଇନି, କେମିତି ଟ୍ରାକ୍ଟର ଚଲାଉଛୁ? କାହା ଗାଡ଼ି ଏଟା? କାହା ଗାଡ଼ି?
ନୂତନ କୁମାର ମାଝୀ।
ହେଁ?
ନୂତନ କୁମାର ମାଝୀ।
କ'ଣ ତାଙ୍କ ଘର?
ଖାଇଲା ଭଳିଆ କହୁଛୁ, ନହେଲେ ନା ଅସ୍କରା କି ମାଡ଼ ଦିଆଯିବ।
ଦିଗ୍ଧର ଗାଡ଼ି ଏଟା?
ପିଟାଯିବ। ପଠାଣ ଫିଲ୍ଟର କର।
ହଉ।
କାଟେଇକି ଅଛି।
ହଉ, ବୟସ ହେଇନି, ତୁମକୁ କିଏ ଗାଡ଼ି ଦେଲା? କ'ଣ ମାଲିକ ଲାଇସେନ୍ସ କରିଛ?
ମୁଁ କଲେଜ କରିବି ବୋଲି, ଏଇ ବର୍ଷ କଲେଜ କରିବି ବୋଲି ମୁଁ ପଇସା ଇଏ କରୁଛି, ସବୁ ରଖୁଛି।
ଆଉ?
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।